Happy marriage anniversary.
ହାଏ, ହ୍ୟାଲୋ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କ'ଣଟା ଦେଖେଇଲି, ଆପଣମାନେ ତ ଜାଣିପାରିଲେ ଦେଖିକି। ଏଇଟା ହେଉଛି ଆମ ଅନାଥ ଆଶ୍ରମର। ଆଉ ସେଠିକି ଯାଇଥିଲେ ଏଇ ସାର୍ ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କର ଆନିଭର୍ସରୀ ଥିଲା। ଆଉ ସେ ସାର୍ ମ୍ୟାଡ଼ାମ୍ ବହୁତ ହେଲ୍ପ କରିଛନ୍ତି ସେଠି। ଆଉ ପିଲାମାନଙ୍କ ପାଇଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦେଇଛନ୍ତି। ଏମିତି ମଝିରେ ମଝିରେ ଯାଆନ୍ତି ଆଉ ବହୁତ ମାନେ ସପୋର୍ଟ କରନ୍ତି, ବହୁତ ହେଲ୍ପ ବି କରନ୍ତି। ଆଉ ସେଥିପାଇଁ ସାର୍ ଆଉ ମ୍ୟାଡ଼ାମ୍, ଆପଣଙ୍କୁ thank you, thank you so much. ଆଉ ଆପଣମାନେ ଏତେ ହେଲ୍ପ କରୁଛନ୍ତି, ଆପଣଙ୍କର ଏତେ ମାନେ ବ୍ୟସ୍ତବହୁଳ ମାନେ ଜୀବନରୁ ଟାଇମ୍ ଟିକେ ବାହାର କରିକି ଯାଇକି ସେଠିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି ଆଉ ପିଲାମାନଙ୍କୁ ବି ମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଆଉ ମାନେ ଭିଡ଼ିଓଟା। ଆକ୍ଚୁଆଲି ମୁଁ ଦେଖେଇବି ଆପଣମାନଙ୍କୁ ମୋ ଗାଁର, ମାନେ ହେଉଛି ମୋ ବାପଘର ଗାଁର କିଛିଟା ଜାଗା ଦେଖେଇବି, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଷ୍ଟାର୍ଟ କରୁଛି, ମୁଁ ଦେଖାଉଛି ଆମ ଗାଁ ବାସୁଳି, ମାନେ ଗାଁ ମାନେ ଗ୍ରାମ ଦେବତୀ ଯେଉଁଠି, ତାଙ୍କୁ ଦେଖାଉଛି। ତା ସାଇଡ଼୍ରେ ଦେଖନ୍ତୁ ଏଇ କୃଷ୍ଣଚୂଡ଼ା ଗଛଟି। ଆମେ ବହୁତ ଛୋଟବେଳେ ବହୁତ ଆସୁ ଏଠି, ଫୁଲ ସବୁ ନେଉ ଆଉ ବହୁତ ଏନ୍ଜୟ କରୁ, ମଜା କରୁ। ଆଉ ଗୋଟେ ଡାଳ ଥିଲା, ଆମେ ଏଠି ଦୋଳି ବି ଝୁଲୁ। ତାପରେ ଏଇଟା ହେଉଛି ଆଉ ଗୋଟେ ମନ୍ଦିର। ଦେଖନ୍ତୁ, ଆଉ ଗୋଟେ ଠାକୁରାଣୀ ଏଇଠି ଅଛନ୍ତି ଆଉ ସେଇଟା ତାଙ୍କୁ ଦେଖାଉଛି ମୁଁ। ତାପରେ ଶିବ ମନ୍ଦିରଟି ଦେଖାଉଛି, ଦେଖନ୍ତୁ ମନ୍ଦିରଟି ଦେଖିପାରୁଥିବେ। ତାପରେ ଇଏ ହେଉଛନ୍ତି ଖରାଖିଆ ମହାଦେବ। ଆଉ ଆଙ୍କ ଦେହରେ ସବୁବେଳେ ଖରା ପଡ଼େ, ସେଥିପାଇଁ ମନ୍ଦିର ମାନେ ତିଆରି ହେଇନି। ଆଉ ଠାକୁର ସ୍ୱପ୍ନ ହେଇକି କହିଥିଲେ କି ଯେ ନାଇଁ, ମନ୍ଦିର ନ କରିବାକୁ। ଯେତେବେଳେ ଷ୍ଟାର୍ଟ କରାହେଇଥିଲା ମନା କରିଥିବାରୁ ହେଲାନି। ଆଉ ଏବେ ଦେଖନ୍ତୁ, ଦେଖାଉଛି ନଦୀ। ଆଉ ଏଇ ନଦୀକୁ ଛୋଟବେଳେ ଆମେ ବହୁତ ଗାଧୋଇବାକୁ ଆସୁ। ମୁଁ ଯେତେବେଳେ ଥିଲି, ବାହାରେ ଥିଲି, ଯେତେବେଳେ ଘରକୁ ଆସେ, ସମସ୍ତଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ ଆସେ ଏଇଠିକି ନଦୀକି, ଗାଧେଇ ଆସେ। ବହୁତ ମାନେ ଆମେ ଏନ୍ଜୟ କରୁ। ଏଇ ପୋଲଟା ଦେଖନ୍ତୁ, ସେଇ ନଦୀର ପୋଲଟା। ଏଇଠିକି ଆମେ ଆସୁ ବେଳେବେଳେ ପୋଲ ଉପରକୁ। ଆଉ ଏଇ ଦେଖନ୍ତୁ, ଏମିତି ମାନେ କ'ଣ କହିବି, ଏଇ ନଦୀ ମାନେ ଦେଖିଲା ବେଳକୁ ମନେ ପଡ଼ିଯାଉଛି ବହୁତ ପୁରୁଣା କଥା। ଆଉ ଏଇଟା ହେଉଛି ଗୋଟେ ପୋଖରୀ, ନୂଆ ଗୋଟେ ଖୋଳା ହେଇଛି ପୋଖରୀଟେ। ତାପରେ ଏଇଟା ଦେଖୁଛି, ଦେଖନ୍ତୁ ଆମର ଦୁର୍ଗା ମାଆଙ୍କର ମନ୍ଦିର, ଯେଉଁଟାକି ଆମ ଦୁର୍ଗା ଦେବୀ ମାର୍କେଟ ଉପରେ ଅଛି ଏ ଦୁର୍ଗା ମନ୍ଦିର। ଆଉ ଭିତରଟା ମୁଁ ଦେଖେଇ ପାରୁନି, ମୁଁ ଆଗଟା ଦେଖେଇଲି। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ନୂଆ ତିଆରି ହେଉଛି। ପୁରୁଣା ଜଗନ୍ନାଥ ମନ୍ଦିର ଗୋଟେ ଅଛି, କିନ୍ତୁ ଏଇଟା ଗୋଟେ ନୂଆ ତିଆରି ହେଉଛି। ତ ଏଇଟା ପ୍ରତିଷ୍ଠା ହେଇସାରିଲା ପରେ ଭଗବାନ ଏଇଠିକି ମାନେ ପଳେଇ ଆସିବେ ଏଇ ମନ୍ଦିରଟାକୁ। ଏଇଟା ନୂଆ ତିଆରି ଚାଲିଛି, ମାନେ ଦେଖିବାକୁ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ। ଦେଖନ୍ତୁ, ଏଇଟା ତ ଗୋଟେ ଆଉ ଗୋଟେ ନଦୀ ଦେଖେଇଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ କ'ଣ ଏଇଟା ଲେଖା ହେଇଛି। ଆଉ ଏଇଟା ହେଉଛି ମାନେ ଦୁର୍ଗା ଦେବୀର ଆଗରୁ ପ୍ରାଚୀନ ସହର, ପ୍ରାକ୍ ଐତିହାସିକ ସଭ୍ୟତା ମାନେ ଗଢ଼ି ଉଠିଥିଲା, ତାର ପ୍ରମାଣ ମିଳିଛି ଆଉ ଗବେଷଣା ଚାଲିଛି। 2500 ବର୍ଷ ତଳେ ମାନେ 5 କିଲୋମିଟର ପରିଧି ଧରିକି ଏଇଟା ମାନେ ଥିଲା। ଆଉ ମାନେ ଏଇଟା ଗବେଷଣା ଏବେ ଚାଲିଛି, କେନ୍ଦ୍ର ସରକାରଙ୍କ ମାନେ ନିର୍ଦ୍ଦେଶ କ୍ରମେ ଚାଲିଛି, ଗବେଷଣା ଚାଲିଛି। ଏଠି ମାନେ ପ୍ରମାଣ ମିଳିଛି କେମିତି 2500 ବର୍ଷ ତଳେ ମାଟି ପାତ୍ର କେମିତି ତିଆରି ହେଉଥିଲା, କେମିତି କୃଷି ମାନେ ହେଉଥିଲା, ମାନେ ସେସବୁର ପ୍ରମାଣ ସବୁ ମିଳିଛି। ଆଉ ଖୋଳାଖୋଳି ଚାଲିଛି। ଏଠି ଜଣେ ରାଜା ଥିଲେ, ମାନେ ରାଜାଙ୍କର ଗଡ଼ ଥିଲା। ଖୋଳା ହେଇଛି ଭିତରକୁ କେମିତି ତା'ର ସୁଡ଼ଙ୍ଗ ପରିକା ଥାଏ, ସେଇଟା ସେମିତି ଗୋଟେ ବାହାରିଛି। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ସେଇ ଜାଗା, ଆଉ ମାନେ ଯେଉଁଟା ଚାଲିଛି ଏବେ ବି କଣ୍ଟିନ୍ୟୁ ଚାଲିଛି, ଖୋଳାଖୋଳି କାମ ଚାଲିଛି। ଆଉ ତା ବିଷୟର ମାନେ ନୂଆ ନୂଆ ତଥ୍ୟ ସବୁ ସେମାନେ ଦେଉଛନ୍ତି, ପ୍ରେସ୍ ମିଟ୍ କରିକି ବି ଦିଆହେଉଛି ସେଗୁଡ଼ା ସବୁ। ଆପଣମାନଙ୍କୁ ମୋ ଗାଁର କିଛି କିଛି ଜାଗା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଯାହା ବି ଅଛି, ଆଉ ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଜିକାର ଭିଡ଼ିଓଟି। ଆଉ ଯଦି ଏନ୍ଜୟ କରିଥିବେ, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାହେଲେ ମୋର ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାଏ।